ଆଜି ହେଉଛି 26 ସେପ୍ଟେମ୍ବର 2019। ଆଜିର ଟପ୍ 10 MCQ current affairs କ'ଣ ରହିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ଏଯାଏଁ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାକି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଚାଲନ୍ତୁ ଦେଖିବା। ଫର୍ଷ୍ଟ କ୍ୱେଶ୍ଚନ୍ ରହିଛି କି who won Mackler Prize for mafia coverage in Italy? ଇଟଲିରେ ଯେଉଁ ମାଫିଆ କଭରେଜ ପାଇଁ ଗୋଟେ ମ୍ୟାକଲର ପ୍ରାଇଜ୍ ଦିଆଯାଏ, ଏଟା ସ୍ପେଶାଲି ଜର୍ଣ୍ଣାଲିଷ୍ଟ ମାନଙ୍କୁ ଦିଆଯାଏ। ସୋ ଏହା ଏଇ ଯେଉଁ ଆୱାର୍ଡଟି କାହାକୁ ଦିଆଯାଇଛି? ଏଇ ଆୱାର୍ଡଟି ଦିଆଯାଇଛି ପାଓଲୋ ବୋରୋମେଟି। ପାଓଲୋ ବୋରୋମେଟିକୁ ଦିଆଯାଇଛି, ଯୋଉଟାକି ଟାଇପୋ ହେଇଯାଇଛି, ଦୁଇଥର ଲେଖା ହେଇଯାଇଛି ବି ଆଉ ଡି, ବି ଆଉ ଡି, ଯୋଉଟାକି ଆନ୍ସର ପାଓଲୋ ବୋରୋମେଟି। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି ଆପଣଙ୍କର question number 2. Who is appointed as the new head of IMF, International Monetary Fund ର new head ରୂପେ କାହାକୁ ମନୋନୀତ କରାଗଲା, ଯୋଉଟା କି exam point of view very very important? ସେ ହେଉଛନ୍ତି କ୍ରିଷ୍ଟାଲିନା ଜର୍ଜିଏଭା। କ୍ରିଷ୍ଟାଲିନା ଜର୍ଜିଏଭା ହେଉଛନ୍ତି ନ୍ୟୁ ହେଡ୍ ଅଫ୍ IMF। ଆପଣମାନଙ୍କ ପାଇଁ ଗୋଟେ ଇଜି କ୍ୱେଶ୍ଚନ୍ ରହିଲା, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ, କିନ୍ତୁ କମେଣ୍ଟ ବକ୍ସରେ ଜଣାଇବାକୁ ଚେଷ୍ଟା କରନ୍ତୁ। ରିକ୍ୱେଷ୍ଟ କି ଆପଣଙ୍କୁ, IMF ର ହେଡକ୍ୱାର୍ଟର କେଉଁ ଜାଗାରେ ଲୋକେଟେଡ୍? IMF ର ହେଡକ୍ୱାର୍ଟର କେଉଁ ଜାଗାରେ located? Then move on to question number 3. TB हारेगा देश जीतेगा campaign aims to improve and expand reach of pan India TB care services by dash. କେତେ କୋଉ ଇୟର ସୁଦ୍ଧା ଯୋଉଟାକି ଟିବି କେୟାର ସମସ୍ତଙ୍କ ପାଖରେ, ମାନେ ଟିବି ଯୋଉଟାକି ଟ୍ୟୁବରକୁଲୋସିସ୍ ଡିଜିଜ୍ ସମସ୍ତଙ୍କୁ ଯେମିତି ଇଜିରେ ମିଳିପାରୁଥିବ, ଏଟା କୋଉ ଇୟର ସୁଦ୍ଧା ରହିଛି, ଯୋଉଟାକି ଗୋଟେ କ୍ୟାମ୍ପେନ୍ ହେଇଛି, ତା ନାଁ ହେଉଛି ଟିବି ହାରେଗା ଦେଶ ଜିତେଗା। ଏଟା ହେଉଛି ଆପଣଙ୍କର 2022 ସୁଦ୍ଧା, 2022 ସୁଦ୍ଧା। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି କି question number 4. Question number 4 is, where was the third edition of Bloomberg Global Business Forum was held? ଏଟା କେଉଁ ଜାଗାରେ ହେଉଛି ହେଇଥିଲା ଆପଣଙ୍କର Bloomberg Global Business Forum, ଯୋଉଟା କି ଥର୍ଡ ଏଡିସନ ଆପଣଙ୍କର? ଏଟା ହେଉଛି ରାଇଟ୍ ଆନ୍ସର ହେଉଛି ନ୍ୟୁୟର୍କ, ନ୍ୟୁୟର୍କରେ ହୋଇଥିଲା। ସୋ ନେକ୍ସଟ ହେଉଛି ଆପଣଙ୍କର question number 5. Question number 5 is, with which state did the NTPC sign MOU, Memorandum of Understanding sign କରିଛନ୍ତି to build two hydel plants? ଦିଟା hydel plants ମାନେ ସେଠି NTPC ଦ୍ୱାରା ସାଇନ୍ କରାଯାଇଛି କି ବିଲ୍ଡ କରାଯିବ ବୋଲି। ଏଟା କେଉଁ ଷ୍ଟେଟରେ ହବ? ଏଟା ଆପଣଙ୍କର ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ହେଉଛି ଆପଣଙ୍କର ରାଇଟ୍ ଆନ୍ସର, ଯୋଉଟାକି ରହିଛି କି ଆପଣଙ୍କର 520 ମେଗାୱାଟର ହାଇଡାଲ ପ୍ଲାଣ୍ଟ। ଏଟା କେଉଁ ଜାଗାରେ ହବ? ହିମାଚଳ ପ୍ରଦେଶରେ। ଏହାକୁ କିଏ ସାଇନ୍ କରିଛି MOU? NTPC sign କରିଛି, ଯୋଉଟାକି exam point of view very very important. ତାପରେ question number 6. Question number 6, where was the India Pacific Islands Developing States Leaders Meeting held? ଏଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର exam point of view. India Pacific Islands Developing States Meeting ଏଟା କେଉଁ ଜାଗାରେ ହେଲା? ଏଟା ଆପଣଙ୍କର ନ୍ୟୁୟର୍କ, ଆପଣଙ୍କର ଏଟା ବି ନ୍ୟୁୟର୍କରେ ହେଲା। ସୋ ନେକ୍ସଟ ଯିବା। ନେକ୍ସଟ ହେଉଛି question number 7. Who won the Change Maker Award? କାହାକୁ ମିଳିଲା Change Maker Award? Change Maker Award କୋଉଥିରେ? Of Bill and Melinda Gates Foundation ଦ୍ୱାରା ଚେଞ୍ଜ ମେକର ଆୱାର୍ଡ ଦିଆଯାଇଛି, ଯୋଉଟାକି ଗୋଟେ କ୍ୟାମ୍ପେନ୍ ଚାଲିଥିଲା to end child labour and child marriage. Child labour ଆଉ ଚାଇଲ୍ଡ ମ୍ୟାରେଜକୁ ଏଣ୍ଡ କରିବା ପାଇଁ ଗୋଟେ ରନିଂ କ୍ୟାମ୍ପେନ୍ ଚାଲିଥିଲା, ଯାହାକି ବିଲ୍ ଆଉ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ଦ୍ୱାରା ସେଇ ଯୋଉ ଆୱାର୍ଡ ଦିଆଯାଇଛି ଗୋଟେ ଚେଞ୍ଜ ମେକର ଆୱାର୍ଡ, ଏଟା କାହାକୁ ମିଳିଛି? ଏଟା ଚେଞ୍ଜ ମେକର ଆୱାର୍ଡ, ଏଇ ଆୱାର୍ଡଟି ମିଳିଛି ଆପଣଙ୍କର ପାୟଲ ଜଙ୍ଗଜିତ। ପାୟଲ ଜଙ୍ଗଜିତକୁ ମିଳିଛି ଏଇ ଆୱାର୍ଡଟି। ସୋ ନେକ୍ସଟ ଯିବା question number 8. Question number 8 is, who won 2019 Right Livelihood Award, also known as Sweden's alternative Nobel Prize? Sweden's alternative Nobel Prize. ଆପଣ ଜାଣିଥିବେ କି ନୋବେଲ ପ୍ରାଇଜ ହିଁ ସେଇ ସ୍ୱିଡେନ ଷ୍ଟକହୋଲମରେ ଦିଆଯାଏ। ତାଙ୍କର ଅଲ୍ଟରନେଟିଭ ଆଉ ଗୋଟେ ଯୋଉ ରହିଛି କି ଅଲ୍ଟରନେଟିଭ ନୋବେଲ ପ୍ରାଇଜ, ତାର ନାଁ ହେଉଛି ରାଇଟ୍ ଲାଇଭଲିହୁଡ ଆୱାର୍ଡ। ଏଟା କାହାକୁ ମିଳିଛି? ଏଟା ମିଳିଛି ଆପଣଙ୍କର all of the above, Greta Thunberg. Greta Thunberg ଆପଣମାନେ ଜାଣିଥିବେ କି ସେ ହେଉଛନ୍ତି, ତାଙ୍କୁ ମଧ୍ୟ ନୋବେଲ ପ୍ରାଇଜ ପାଇଁ, ଯୋଉଟାକି ପିସ୍ ପ୍ରାଇଜ ପାଇଁ ନମିନେଟ୍ କରାଯାଇଛି। ତାପରେ ରହିଛି ଆପଣଙ୍କ ଜିଓ ଜିଆମେଇ, ତାପରେ ଦାବି କୋପେନ ୱାହା। ଇଏ ହେଉଛି ଆପଣଙ୍କର ଏଇମାନଙ୍କୁ, ଏଇ ତିନି ଜଣ ମାନଙ୍କୁ, ତିନି ଜଣଙ୍କୁ ଆୱାର୍ଡ ଦିଆଯାଇଛି। ସୋ ନେକ୍ସଟ ଯିବା question number 9. Question number 9 is, who is the author of the book Girl Power: Indian Women Who Broke the Rules? ବହୁତ ହି ଇମ୍ପୋର୍ଟାଣ୍ଟ ଏଇ ବହିଟି, ଆପଣମାନେ ମନେ ରଖନ୍ତୁ, Girl Power: Indian Women Who Broke the Rules, ଏଇ ବହିଟିର ଅଥର କିଏ? ସେ କିଏ ଲେଖିଛନ୍ତି ଏଇ ବହିଟି? ଏଇ ବହିଟି ଲେଖିଛନ୍ତି ଆପଣଙ୍କର ନେହା ଜେ ହିରାନନ୍ଦାନୀ। ନେହା ଜେ ହିରାନନ୍ଦାନୀ ଏଇ ବହିଟିକୁ ଲେଖିଛନ୍ତି। ସୋ ନେକ୍ସଟ ଯିବା question number 10 and the last question: who won IBSF World Six Reds 2019 title? ଏହାକୁ ଜିତିଛନ୍ତି ଲକ୍ଷ୍ମଣ ରାୱତ। ଲକ୍ଷ୍ମଣ ରାୱତ ଯିଏ ମାନେ ଇଣ୍ଡିଆନ କାହାକୁ ହରାଇଛନ୍ତି? ସେ ପାକିସ୍ତାନୀ ମହମ୍ମଦ ଆସିଫକୁ ହରାଇଛନ୍ତି। ଏଇ ଯୋଉ ଗେମ୍ଟି କେଉଁ ଜାଗାରେ ହେଉଥିଲା? ଏଟା ହେଉଛି ମିଆଁମାରର ମାଣ୍ଡେଲେରେ ହେଉଥିଲା। ମିଆଁମାରର ମାଣ୍ଡେଲେରେ ହେଉଥିଲା। ତ ଏଇ ଯୋଉ IBSF ର ଫୁଲ ଫର୍ମ ହେଲା ଆପଣଙ୍କର International Billiards and Snooker Federation. So guys, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ, କାହିଁକି ନା ଆପଣଙ୍କର କମେଣ୍ଟ ମୋତେ ପ୍ରୋତ୍ସାହନ କରିବ କି ମୁଁ ଏଇ ଭଳିଆ ଆପଣଙ୍କର ଟପ୍ 10 କରେଣ୍ଟ ଆଫେୟାର୍ସ ଡେଲି ନେଇକି ଆସିବା ପାଇଁ। ଆଉ ଯାହା ବି କ୍ୱେଶ୍ଚନ ପଚରାଯାଉଛି, ଆପଣମାନେ ଯଦି ଦେଖୁଥାନ୍ତି ଭିଡ଼ିଓଟି, ନିହାତି ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ। ସୋ ଧନ୍ୟବାଦ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।